ଯେ ଆଜି ମୁଁ ଦେଖିବାକୁ ଆସିବି ବୋଲି ଲେଖିଲି ବୋଲି ମୋତେ ଲାଗୁଛି ଆଜି ପୁଣି ଥରେ ପ୍ରିମିୟର ହେଲା ବୋଧେ ନା? Thank you so much, thank you so much. ଏଇଭଳିଆ ଉତ୍ସାହ ସମସ୍ତଙ୍କ ଭିତରେ ଥାଉ। ମୁଁ ସବୁବେଳେ କହି ଆସିଛି ଯେ କୌଣସି ବି ସିନେମା, ସେଥିରେ କେହି ବି ଡାଇରେକ୍ଟର, କେହି ବି ପ୍ରଡ୍ୟୁସର, କେହି ବି ଆକ୍ଟର ହୁଅନ୍ତୁ, ଯଦି ଦର୍ଶକଙ୍କୁ ବାନ୍ଧିକି ରଖିଛି ଏଣ୍ଡ ଯାଏଁ ଆଉ ସିନେମା ବିଜନେସ୍ କରୁଛି, ତାହେଲେ I am always with you. ଆଉ ସେଇ ସିନେମା ସହିତ ମୁଁ କେବେ ବି ନୁହଁ ଯେଉଁ ସିନେମାର ପ୍ରଯୋଜକ କିଛି ଜାଣିନାହାନ୍ତି, କାହାକୁ ବି ଡାକି ଆଣୁଛନ୍ତି, କାହାକୁ ବି ନେଇକି ଫିଲ୍ମ କରୁଛନ୍ତି। ତ ସେଇ ସବୁ କଥା କହି କହି ମୁଁ ଯେଉଁ ସମସ୍ତଙ୍କୁ ଗୋଟେ ନଜର ରଖିଛି, ନଜର ଠିକ୍ ଅଛି ତ? ଲାଗୁଛି ତ ମୁଁ ନଜର ରଖିଛି ବୋଲି? ଆଜି ଦେଖ, ନଜର ରଖିଛି ବୋଲି ସମସ୍ତଙ୍କୁ ଲାଗୁଛି ଯେ ମନୋଜ ମିଶ୍ର ଆସିଲେ କ'ଣ କହିବ। ମୁଁ ଚାହୁଁଛି ଏଇ ନଜରଟା ସମସ୍ତେ ରଖନ୍ତୁ, ସୋ that କି ଆମ ଓଡ଼ିଶାର ସିନେମା ଯେଉଁ ଭାଷାରେ ବି ହଉ। ମୁଁ ଏବେ ପୁଣି କହିଲେ କୋଶଳୀ ସମସ୍ତେ କିଛି କହିବନି ତ? ନାଇଁ ତ? ସମ୍ବଲପୁରୀରେ ହଉ, କୋରାପୁଟିଆ ଲାଙ୍ଗୁଏଜରେ ହଉ, କେଉଁ ବି ଲାଙ୍ଗୁଏଜରେ ହଉ, ଆମ ଓଡ଼ିଶାରେ ତିଆରି ସିନେମା ସାରା ଭାରତରେ ପହଞ୍ଚୁ ଆଉ ଆମକୁ ସମସ୍ତେ ସାରା ଭାରତରେ ଗୋଟେ ଚିହ୍ନନ୍ତୁ ଯେ ୟେସ୍, ଏମାନେ ବି ଓଡ଼ିଶାରେ ସିନେମା ତିଆରି କରିକି ସାରା ଭାରତରେ ପହଞ୍ଚି ପାରିଛନ୍ତି। ଆମେ କାହିଁକି ଖାଲି ବାହୁବଳୀ ଦେଖିବା ମ, ଆମ ଓଡ଼ିଆ ସିନେମା କର୍ମ ବି ଦେଖିବା। ତ ଆମର କର୍ମର ଫଳ ଆମେ ନିଶ୍ଚୟ ପାଇବା ଆଉ ପାଉଛେ। 3 କୋଟି ଆଜି କେତେ 7 ଦିନ ନା 8 ଦିନ ହେଇଛି, 3 କୋଟି, not a matter of joke. ବହୁତ ବହୁତ ବର୍ଷ ପରେ ବୋଧେ ହେଇଛି, ସେମିତି ହେଇନି। ଯଦି ଗୋଟେ ଡାଇରେକ୍ଟର ଆସିକି ସେମିତି ଏ ଚାଲରେ ଗୋଟେ ସିନେମା କରିଦେବା କହିଦେବ, ହେବନି। ସେ କେତେ ଭାବି ଚିନ୍ତିକି ଗୋଟେ ଷ୍ଟୋରି ଲେଖିଛନ୍ତି, କେତେ ଭାବି ଚିନ୍ତିକି ତାକୁ ସ୍କ୍ରିନ୍ ପ୍ଲେ କରିଛନ୍ତି, କେତେ ଭାବି ଚିନ୍ତିକି ଡାଇଲଗ୍ସ ଲେଖା ହେଇଛି, କେତେ ଭାବି ଚିନ୍ତିକି ସେ କାଷ୍ଟିଂ କରିଛନ୍ତି। ଅନୁଭବକୁ ଯେଉଁ କାଷ୍ଟ କରାହେଇଛି ଏଇ ସିନେମାରେ, ମୋତେ ତ ଲାଗୁଛି the best. ତାଙ୍କ ଛଡ଼ା ଏଇ କାଷ୍ଟରେ ଆଉ କେହି ନାହାନ୍ତି। So the combination Anupam Patnaik and Anubhav Mohanty ମାନେ କ'ଣ କହନ୍ତି, ବିଲକୁଲ ସକ୍ସେସ୍। ଆଉ 3 କୋଟିରୁ ମୁଁ ଚାହୁଁଛି 30 କୋଟି ହେଇଯାଉ, ଇତିହାସ ହେଇଯାଉ।